ଏଟା ହଉଛି ଦେବଗିରି ମନ୍ଦିର। ତାର ମାନେ କି ଏଟା ପାହାଚ ହଉଛେ 555 ପାହାଚ। ଦେଖୁନ୍, ଏଟା ଚଢ଼ିକରି ଆମେ ଯିମା ଏଠାରେ ଭଗବାନ ଶିବଙ୍କର ପାସ୍କେ। ତ ଏଠାରେ ବହୁତ ବଢ଼ିଆ ତୀର୍ଥସ୍ଥଳୀ ଅଛି, ଆପଣ ଦେଖିପାରିବେ। ଆମେ ଦେଖାମା ଆପଣକେ ଏ ପାହାଚ, 555 ପାହାଚ। ଏଇଟା ହଉଛି ପ୍ରଥମ ଗେଟ୍। ଏଠାରେ ତାର ମାନେ କି ବୃଷଭଙ୍କୁ ଦର୍ଶନ କରି କରି ଗେଟ୍ କେ ଚଘମା। ଏଟା ହଉଛି 555 ପାହାଚ। ଏଟା ଚଘି କରି ଯିମା। ଏଟା ପହିଲା ପାହାଚରୁ। ବହୁତ ବଢ଼ିଆ ଜାଗା, ତୀର୍ଥସ୍ଥଳୀ। ପାହାଡ଼ରେ ବହୁତ ପୁରା ମନୋରମ ଭରି ରହିଛେ, ଭଲ ଭଲ ସୁନ୍ଦର ପୁରା ପାହାଡ଼ରେ ଚଘବାର୍ ପାଇଁ ପଡ଼ବା। ତ ଏଇ ଜାଗାରେ ଦେଖୁଁ କାଣା ଜିନିଷଟା ଅଛି, ଆଗକେ ବି ଦେଖମା। ତ ଟିକେ ସେୟାର କରବେ ଆଉ ଟିକେ ଲାଇକ୍ କରବେ ସୋହନ ଡିଜିଟାଲ ଷ୍ଟୁଡ଼ିଓ ପିଏମ୍କେ। ଏଇଟା ହଉଛି ମନ୍ଦିର ଶ୍ରୀ ନୀଳକଣ୍ଠେଶ୍ୱର ବାବା। ଏଟା ହଉଛି ତାର ମାନେ କି ଆମର ସିଙ୍ଗାପୁର ଷ୍ଟେସନରୁ ମାତ୍ର 50 ଟଙ୍କାର ରାସ୍ତା। ଏଟା ହଉଛି ଦେବଗିରି। ଦେବଗିରିକୁ ଆସିବାକୁ ହେଲେ ସିଙ୍ଗାପୁର ରୋଡ଼ରୁ ଟ୍ରେନ୍ ଷ୍ଟେସନରୁ ବର୍ତ୍ତମାନ 50 ଟଙ୍କାର ରାସ୍ତା। ଏଠାରୁ ଆପଣ ଆସିବେ ଆରୁ ତାର ମାନେ କି ଏ ପର୍ଯ୍ୟଟନସ୍ଥଳୀକେ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଏଇଟା 555ଟା ପାହାଚ ଅତିକ୍ରମ କରୁଛୁ। ଦେଖୁନ୍, ଇ ପାହାଚରେ ଚଢ଼ି ଚଢ଼ି କରି ଯାଉଛୁ। ହ୍ୟାଲୋ। 555ଟା ପାହାଚ ସରିଲା ପରେ ଏଠାରେ ଭଗବାନଙ୍କର ଏଟା ପାତାଳ ତାର ମାନେ କି ଫାଟିକରି କୁଆଁ ପ୍ରକାରେ ଶିବଲିଙ୍ଗ ପ୍ରକୃତିରେ ହେଇଛେ। ଦେଖୁନ୍, କେନ୍ତା ସୁନ୍ଦରରେ ଭଗବାନଙ୍କର ତାଙ୍କର ପାତାଳ କୁଣ୍ଡ ହେଇଛେ। ବହୁତ ଭଲ ତୀର୍ଥସ୍ଥଳୀ, ଆପଣ ଦେଖବାକେ ପାଇବେ। ସିଙ୍ଗାପୁର ରୋଡ଼ରୁ ବର୍ତ୍ତମାନ ଏଇଟା ହଉଛି 50 ଟଙ୍କାର ରାସ୍ତା, ବସ୍ରେ ଆସିବେ ଆଉ ଏଇ ଜିନିଷଟା ଆପଣ ଦେଖିବେ। ଏଟାର ନାଁ ହଉଛି ଭଗବାନଙ୍କର ତାଙ୍କର ସ୍ଥଳୀର ନାମ ହଉଛି ଦେବଗିରି। ଆପଣ ଦେଖିପାରୁଛନ୍, ଏଇଟା ହଉଛି ଦେବଗିରି ସ୍ଥଳୀ। ଯିମା ମନ୍ଦିରକେ, ଦେଖିକରି ଭଗବାନକେ ଟିକେ ଦର୍ଶନ କର୍ମା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଓମ୍ ନମଃ।
ଏଇଟା ତାର ମାନେ କି ବାଟେ ଦେଖବାକେ ପାଇବେ। ସେ ପାହାଡ଼ରୁ ଆଗକେ ଗଲା ପରେ ପାତାଳର ଯେନ୍ ଫାଟି କରି ଭଗବାନ ଶିବଙ୍କର ପାଦୁକା ଦେଖିଲା ପରେ ଆପଣ ଦେଖିବେ, ଏଇଟା ଗଣେଶ ମନ୍ଦିରଟେ ଅଛି। ତାପରେ ଆମେ ଯିମା ମନ୍ଦିରକେ। ମନ୍ଦିରକେ ଗଲେ ଆର୍ ବହୁତ ଭଲ ଜିନିଷ ମାନେ ଦେଖବାକେ ମିଲବା। ପ୍ରଭୁଙ୍କର ଏଇଟା କୃପାରୁ ଏଇଟା ଆସିଛୁ। ଏଇଟା ପାତାଳ ଫାଟି କରି ଜାଗାରେ ଭଗବାନଟା ଆବିର୍ଭାବ ହେଇଛନ୍। ଦେବଗିରି, ଏଇଟା ହଉଛି ଗୁମ୍ଫା।
ଦେବଗିରି ଗୁମ୍ଫା।
ଏବେ ନାଇଁ ଜୋତା ହୋ, ଏବେ ନାଇଁ ଜୋତା, କାଲକେ ଆସା।
ଏଇଟା ହଉଛି
କରିଛନ୍ ନା ବୋଧେ।
ଦେବଗିରି ଗୁମ୍ଫା। ଏଇଟା ହଉଛି ଗୁମ୍ଫା ଅଛି। ଏଇଟା ହଉଛି ଦେବଗିରି ଗୁମ୍ଫା। ଏଇଟା ଶିବଙ୍କର ଦେବଗିରି ଗୁମ୍ଫା। ଏଇଟା ହଉଛି ତୀର୍ଥସ୍ଥଳୀ। ବହୁତ ପର୍ଯ୍ୟଟକ ମାନେ ଆସନ୍ ଆର୍ ଦେଖିବେ, ବହୁତ ବଢିଆ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ପାହାଡ଼ ଉପରେ ଭଗବାନଙ୍କର ମନ୍ଦିର ଅଛି ଗୁମ୍ଫାରେ। ଆର୍ କିଛି ଦେଖମା, ନୂଆ ନୂଆ ଜିନିଷ ମାନେ ଏଇ ଜାଗାରେ ଅଛି। 555ଟା ପାହାଚ ଗଲା ପରେ ଏଇଟା ହଉଛି ତାର ଦୃଶ୍ୟ, ଡଙ୍ଗର ଉପରର ଦୃଶ୍ୟ। କେତେ ସୁନ୍ଦର ହେଇକରି ପାହାଡ଼ ମାନେ ଉପରେ ଅଛି।
ହର ମହାଦେବ।
ହର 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 ହର ମହାଦେବ।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଏଇଟା ହଉଛି ଦେବଗିରି ମନ୍ଦିର ଗୁମ୍ଫା।
ଓମ୍ ନମଃ ଶିବାୟ।
ଆସନ୍ ଦେଖିବେ, ଭଲ ଭଲ ପର୍ଯ୍ୟଟନସ୍ଥଳୀ ଅଛି, ଭଗବାନଙ୍କର ମନ୍ଦିର। କାଉଡ଼ିଆ ଭାଇମାନେ ଆସିକରି ଇନେ ବର୍ତ୍ତମାନ ଅଛନ୍। ଏଇଟା ପାଖେ ଅଛି ଗଣେଶ ମହାପ୍ରଭୁଙ୍କର ମନ୍ଦିର।
ଦେଖ ଗୁରେ ବାଟ।
ମାନେ କି ଶିବ ମନ୍ଦିରର ଗୁମ୍ଫା ଭିତରେ ଭଗବାନ ସିଲ ତାର ମାନେ କି ଭିତରେ ପୁରା ଫାଟିକରି ଭିତରେ ଭଗବାନଙ୍କର ଆବିର୍ଭାବ ହେଇଛି। ଦେଖିବେ ଆପଣ, ଆସୁନ୍। ଭଲ ସୁନ୍ଦର ଆକାରେ ପୁରାତନ ଆକାରେ ମୂର୍ତ୍ତି ମାନେ ଅଛନ୍ ଆଗ କାଲରଟା ମାନେ। ଏଇଟା ଦେଖିକରି ଆପଣ ଯାଇପାରିବେ। ଏଇଟା ହଉଛି ଶିବ ମନ୍ଦିର ଗୁମ୍ଫା। ହର ହର ମହାଦେବ।
ନାରୀ ସତ୍ସଙ୍ଗ କାଢ଼ିବା, ନାରୀ ସତ୍ସଙ୍ଗ ନ କାଢ଼ିଲେ ଦେଶ ବୁଡ଼ିଯିବ। ଗୁରୁଦେବ ଯାହା ଲେଖିଛି ସତ୍ସଙ୍ଗ, ତାଙ୍କେ ମଧ୍ୟ ନାରୀ ସଙ୍ଗ ଖାଡ଼ି ନାରୀ ସଙ୍ଗ ଖାଉ ବୋଲିକରି ତାଙ୍କେ ଶକ୍ତି ପୀଠ ମନରେ ଗାୟତ୍ରୀ କହୁଛନ୍ତି। ନାରୀ ସଙ୍ଗ କେମିତି? ନାରୀ ସଙ୍ଗ କରି କରି ଦେବି, ଆଜି ମିଟିଂ କରିଦେଲେ ହେବ କି? ତାଙ୍କୁ କାମ ଶିଖା।
ଧୋବା ଧୋବିଣୀ ପୋଖରୀକେ ଯାଉଛୁ। ଏଇଟା ହଉଛି ଶିବ ମନ୍ଦିରର ତାର ମାନେ କି ଉପରର ପାହାଚର, ତାର ମାନେ କି ଡଙ୍ଗରର ଉପରେ ଅଛି ସେ ଜିନିଷଟା। ସେ ପାହାଚ ସେ ଡଙ୍ଗରକେ ଚଢ଼ିକରି ଗଲା ପରେ ଦେଖମା ସେ ଧୋବା ଧୋବିଣୀଙ୍କର ତାଙ୍କର ପୋଖରୀ। ସେ ପୋଖରୀରେ ବହୁତ ତାର ମାନେ କି ପୁରାତନ ଆକାରେ ଆଗେ ଧୋବା ଧୋବିଣୀ ସେ ଜାଗାରେ ସ୍ନାନ କରୁଥିଲେ। ସେ ଧୋବା ତାଙ୍କର ସେ ପୋଖରୀ, ଇନେ ଧୋବା ତା ମାନେ କି ସ୍ନାନ କରୁଥିଲେ ଆରୁ ତାଙ୍କର କପଡ଼ା ଲତା କାଚୁଥିଲେ। ଆଉ ଗୋଟେ ହଉଛେ ପୋଖରୀ ଗୋଟେ ଅଛେ, ସେଟା କିଛି ତାର ମାନେ କି ଡିଷ୍ଟାନ୍ସରେ ଅଛି। ଏଇଟା ହଉଛେ ଆଉ ଗୋଟେ ପୋଖରୀ। ଏଇଟା ଧୋବା ଧୋବିଣୀ ପୋଖରୀ। ଆପଣ ଆସୁନ୍ ଆରୁ ଏରିଆକେ ଦେଖିବେ ଆଉ ବହୁତ ମନରେ ଉପଭୋଗ କରିବେ ଜିନିଷଟା। ତୀର୍ଥସ୍ଥଳୀରେ ଏଇଟା ହଉଛି ଦେବଗିରି। 52ଟା ପାହାଚ ଚଢ଼ିଲା ପରେ ଜିନିଷଟା ଅଛି। ସର୍ବପ୍ରଥମ ଉପରରେ ଅଛି, ଉପର ତାର ମାନେ କି ପାହାଡ଼ରେ ଅଛି। ତଲର ପାହାଡ଼ରେ ଭଗବାନ ନୀଳକଣ୍ଠେଶ୍ୱର ଭଗବାନଙ୍କର ପୀଠ ଅଛି। ଆଉ ଏଇଟା ହଉଛି କେତେ ମନୋରମ ଦୃଶ୍ୟରେ ତାର ମାନେ କି ଅଛି। ଏଇଟା ହଉଛି ତାମାନେ କି ଟାଉନ ପାସ୍ ମିନିମମ୍ ବି 2 କିଲୋମିଟର ଅବସ୍ଥିତରେ ଟାଉନ ଅଛି। ଆଉ ତାର ମାନେ କି ଏଇଟା ହଉଛି ପାହାଡ଼। ଏଟା ଭକ୍ତମାନେ ଆସୁଛନ୍। ଏଇଟା ଆସୁନ୍, ବହୁତ ସୁନ୍ଦର ଆକାରରେ ଭଗବାନଙ୍କର ଲୀଳା ଏଠାରେ ବର୍ତ୍ତମାନ କରିଥିଲେ। ଏଟା ଦେଖିକରି ଆପଣ ଯିବେ। ଏଠାରେ ପାତାଲା ତାର ମାନେ କି ପାଣି ରହିଛେ, ସେଟା ହଉଛେ ପାତାଳର ପାଣି, ପାତାଳ ପାଣି ସେଟା। ଏଇଟା ବର୍ତ୍ତମାନ ଟିକେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସୋହନ ଡିଜିଟାଲକେ ଭୁଲି ନାଇଁ ଯିବେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ସୌନ୍ଦର୍ଯ୍ୟ ଭରା ଦେବଗିରି ମନ୍ଦିର ଉପର ପାହାଡ଼ ଭାଗ। ଏଇଟା ହଉଛି ଶେଷ ସ୍ଥାନର ଉପର।
ଓମ୍ ନମଃ ଶିବାୟ, ହର ହର ମହାଦେବ। ଆମେ ବର୍ତ୍ତମାନ ଦେବଗିରିରେ ଅଛୁ। ଦେବଗିରିର ଲାଷ୍ଟ ପ୍ଲେସ୍, ଯେଉଁଟାକି ଭଗବାନଙ୍କର ପଥର ସେଟା।
ସବକର ଟିପିର ଜାଗା, ଯେନ୍ଟାକେ ଦେବଗିରି ମନ୍ଦିରର ତାର ମାନେ କି ତୃତୀୟ ନମ୍ବର ପାହାଡ଼ ବୋଲେ ଟିପିର ପାହାଡ଼।
ଆପଣ ସବୁର ଶାନ୍ତିରେ।
ଇ ଜାଗାରେ ବହୁତ ସୁନ୍ଦର ରୋଡ ରାସ୍ତାର ତାର ମାନେ କି ଯାଇଛେ, ତଲରେ ବହୁତ ମନୋରମ ଦିଶୁଛେ। ଇ ଜାଗାକେ ଆସବେ, ବୁଲି ଆସବେ, ଦେଖବେ। ଯିଏ ଯିଏ ମାନେ ମନସ୍କାମନା ପୂର୍ଣ୍ଣ କରିଛନ୍, ସେମାନେ ଏଟା ପଥର ମାନେ ରଖିଛନ୍ ତାର ତାର ଉପର ଉପର କରି କରି। ତ ଏଇ ଜିନିଷଟା ଦେଖିବେ, ବହୁତ ସୁନ୍ଦର ଦିଶୁଛେ। ତଲକେ ଅଛେ ବାବାଙ୍କର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଦେବଗିରି ମନ୍ଦିର। ତାର ତଲେ ଅଛେ 555ଟା ପାହାଚ। ଏଇଟା ହଉଛେ ସବକର ଉପରର ଭାଗର ତା ମାନେ କି ଡଙ୍ଗର ପାହାଡ଼ଟା ଏଇଟା।
ଜାଗା ଟିକେ ଦେଖାମା।
ଆପଣ ଦେଖିବେ ଆମର ଏ ସୋହନ ଡିଜିଟାଲ ଷ୍ଟୁଡ଼ିଓ ଷ୍ଟୁଡ଼ିଓ ପିଏମ୍ କେ ଆଉ ଲାଇକ୍ ଏବଂ ସେୟାର କରବେ, ଭୁଲି ନେଇ ଯିବେ।
ଜଙ୍ଗଲ କଣ କେନ୍ତା ଗାଁ ମାନେ ଅଛେ ଦେଖାମା।
ଏଇ ଜିନିଷଟା ଆପଣକେ ଆର୍ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି କରି ଦେଖାମା। ଜୟ ଶିବ ଶଙ୍କର ମହାଦେବ,